କୋଷ୍ଟାଲ ଡିଷ୍ଟ୍ରିକ୍ଟ ଯେଉଁ ଅଛି 10ଟା ଜିଲ୍ଲାରେ ଆମର ୱିକେଣ୍ଡ ସଟ୍ଡାଉନ୍ ମଧ୍ୟ ରହିବ, କିନ୍ତୁ 20ଟା ଜିଲ୍ଲାରେ ୱିକେଣ୍ଡ ସଟ୍ଡାଉନ୍ ରହିବ ନାହିଁ। ସେଠି 7 ଦିନ ଯାକ ଦୋକାନ ଖୋଲିବ। ଏବଂ କୋଷ୍ଟାଲ ଏରିଆର ଯେଉଁ 10ଟା ଜିଲ୍ଲା ରହିଲା କ୍ୟାଟେଗୋରୀ ବିରେ, ସେଠି 5 ଦିନ ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ଦୋକାନ ଖୋଲିବ ଏବଂ ଦିନ 2ଟା ପରେ ଷ୍ଟ୍ରିକ୍ଟଲି ଏନଫୋର୍ସମେଣ୍ଟ କରାଯିବ। କେବଳ ଦୋକାନ ଇତ୍ୟାଦି ବନ୍ଦ କରାଯିବ ନାହିଁ। ଯେଉଁମାନେ ଗାଡ଼ି ମଟରରେ ବି ଯାଉଥିବେ, ଯେଉଁମାନଙ୍କର କୌଣସି ଏକ୍ଜାମ୍ପସନ୍ ନାହିଁ, ସେମାନଙ୍କ ଏଗେନଷ୍ଟରେ ମଧ୍ୟ ଆକ୍ସନ୍ ନିଆଯିବ। ଏଇ ଯେଉଁ 10ଟି ଜିଲ୍ଲାରେ କୌଣସି ପବ୍ଲିକ୍ ଟ୍ରାନ୍ସପୋର୍ଟ ଯଥା ବସ୍ ଇତ୍ୟାଦି ଚଲିବା ପାଇଁ ବର୍ତ୍ତମାନ ପରମିସନ୍ ଦିଆଯାଏ ନାହିଁ। କ୍ୟାଟେଗୋରୀ ବି ଜିଲ୍ଲାରେ ପରମିସନ୍ ଦିଆଯିବ ନାହିଁ। ୟା ଛଡ଼ା ଆଉ ଯାହା ଯାହା ଆକ୍ଟିଭିଟି ଆଗରୁ ସବୁ ଏଲାଉଡ଼୍ ଥିଲା, ଯେମିତି କୃଷି କ୍ଷେତ୍ରରେ ଏଗ୍ରିକଲଚର ସେକ୍ଟରରେ ଯାହା ଯାହା ଆକ୍ଟିଭିଟି ଅଛି, ଫିସରୀ ସେକ୍ଟରରେ ଯାହା ଯାହା ଆକ୍ଟିଭିଟି ଅଛି, ଆନିମାଲ୍ ହଜବେଣ୍ଡରୀ ସେକ୍ଟରରେ ଯାହା ଆକ୍ଟିଭିଟି ଅଛି ବା ଯାହା ଦୋକାନ ସବୁ ସର୍ଭିସ୍ ଦେଉଛନ୍ତି, ହେଲ୍ଥ ସେକ୍ଟର ହେଲା, ଇଣ୍ଡଷ୍ଟ୍ରିଆଲ ଆକ୍ଟିଭିଟି ହେଲା, କନଷ୍ଟ୍ରକ୍ସନ୍ ଆକ୍ଟିଭିଟି ବା ନିର୍ମାଣ କାର୍ଯ୍ୟରେ ଯେଉଁ ଦୋକାନ ସବୁ ନିର୍ମାଣ କାର୍ଯ୍ୟ ପାଇଁ ଜିନିଷ ବିକ୍ରି କରୁଛନ୍ତି ବା ନିର୍ମାଣ କାର୍ଯ୍ୟ ପାଇଁ ଯେଉଁ ଶ୍ରମିକମାନେ ଯିବା ଆସିବା କରୁଛନ୍ତି, ବ୍ୟାଙ୍କିଂ ସେକ୍ଟରର ବ୍ୟାଙ୍କ, ଇନ୍ସୁରାନ୍ସ କମ୍ପାନୀର ଅଫିସ୍ ସବୁ ଏବଂ ଯେଉଁମାନେ ସବୁ ଏସେନ୍ସିଆଲ ସର୍ଭିସ୍ ଦେଉଛନ୍ତି, ଯେମିତି ପେଟ୍ରୋଲ ପମ୍ପ ହେଲା, ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ହେଲା, ବିଭିନ୍ନ ଡିପାର୍ଟମେଣ୍ଟ ଯେମିତି ଆଗରୁ ଥିଲା ସେସବୁ ଏବଂ ଗଭର୍ଣ୍ଣମେଣ୍ଟ ଅଫିସ୍ ମଧ୍ୟ ଯେମିତି ଖୋଲୁଥିଲା ସେଭଳିଆ ଖୋଲିବ। ଏବଂ ପ୍ରୋହିବିଟେଡ଼ ଯାହା ଯାହା ପ୍ରୋହିବିଟେଡ଼ ଥିଲା ବା ବନ୍ଦ କରାଯାଇଥିଲା ଲକଡାଉନ୍ ସମୟରେ, ସେ ଭିତରୁ ମଧ୍ୟ ଅଧିକାଂଶ ଜିନିଷ ପ୍ରୋହିବିଟେଡ଼ ଅଛି, ଯେମିତି କୌଣସି ମଲ୍ ଖୋଲିପାରିବନି, ସିନେମା ହଲ୍, ଯାତ୍ରା ଇତ୍ୟାଦି ହେଇପାରିବନି, ପଲିଟିକାଲ, ରିଲିଜିୟସ୍, ସୋସିଆଲ ଗ୍ୟାଦରିଂ ବା ମିଟିଂ ଇତ୍ୟାଦି କିଛି ଏଲାଉ କରାଯିବନି, ମ୍ୟାରେଜ୍ ଆଉ କ୍ରିମେସନ୍ ଇତ୍ୟାଦି ପାଇଁ ଯାହା ଯାହା ରେଷ୍ଟ୍ରିକ୍ସନ୍ ଥିଲା ସେସବୁ ରେଷ୍ଟ୍ରିକ୍ସନ୍ ମଧ୍ୟ ବର୍ତ୍ତମାନ କଣ୍ଟିନ୍ୟୁ କରିବ। ଭୋଜି ଇତ୍ୟାଦି କେହି ବାହାଘର ଇତ୍ୟାଦିରେ ଦେଇପାରିବେନି, କେବଳ ସେମାନେ ପ୍ୟାକିଂ କରିକି ଦେଇପାରିବେ। Educational institution, school, college, coaching institute ଇତ୍ୟାଦି ସବୁ ମଧ୍ୟ ବନ୍ଦ ରହିବ। ଏକ୍ଜିବିସନ୍, ଟ୍ରେଡ୍ ଫେୟାର, ମେଳା ଇତ୍ୟାଦି ମଧ୍ୟ ଏଇ 15 ଦିନ ଭିତରେ କରାଯାଇପାରିବନି। ଏବଂ ମନ୍ଦିର ଇତ୍ୟାଦି ଯାହା ରିଲିଜିୟସ୍ ପ୍ଲେସ୍ ସବୁ ଅଛି, ମନ୍ଦିର, ମସ୍କ, ଗୁରୁଦ୍ୱାର ଇତ୍ୟାଦି ସବୁ ବନ୍ଦ ରହିବ। ସେଠି କେବଳ ତାଙ୍କର ଦୈନିକ ରିଚୁଆଲ୍ ଯେମିତି ହେବା କଥା ସେମିତି ହେବ। ତେଣୁ ମୁଁ ପୁଣି ଥରେ ଆପଣମାନଙ୍କୁ କହିଦେଉଛି, ଯେଉଁ ମେଜର ଡିସିସନ୍ ରାଜ୍ୟ ସରକାରଙ୍କ ତରଫରୁ ନିଆହେଇଛି ତାହା ହେଉଛି, ଯେଉଁ 20ଟା ଜିଲ୍ଲା କ୍ୟାଟେଗୋରୀ ଏରେ ଅଛି, ଯେଉଁଠି ସଂକ୍ରମଣ ହାର 5% ତଳକୁ ଅଛି, ସେଠି ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ ପ୍ରାୟ ସମସ୍ତ ଦୋକାନକୁ ଏଲାଉ କରାହେଇଛି। ଏବଂ ଉପକୂଳ ଅଞ୍ଚଳ ଯେଉଁ 10ଟି ଜିଲ୍ଲା ଅଛି, ଯେଉଁଠି ପ୍ରାୟ ସଂକ୍ରମଣ 5%ରୁ ଅଧିକା ଅଛି, ସେଠି ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ପ୍ରାୟ ସମସ୍ତ ଆକ୍ଟିଭିଟି ବା ଦୋକାନକୁ ଏଲାଉ କରାହେଇଛି।